ଆଚ୍ଛା ଜୟ ବାବା, ଭୂମି ବୋହୁମା ଯୋଉ ତମକୁ ସେଟା କ'ଣ?
ସରପ୍ରାଇଜ।
ହଁ, ସେଇ ସରପ୍ରାଇଜ, ସେ ସରପ୍ରାଇଜ ଦେଲେ?
କାହିଁ ଏଯାଏ ତ କିଛି କହିଲାନି। ମତେ ଲାଗୁଛି ବୋଧେ ବହୁତ ବଡ଼ ଯୋଜନାଟେ କରିଛି।
ଠିକ୍ ସେଇଆ।
ଗଡ୍ ନୋଜ୍ କ'ଣ ଭାବିଛି ସେ।
ଆରାମରେ ଆଭା, ଆସ୍ତେ।
ଆପଣ ଏଠି ଅପେକ୍ଷା କରନ୍ତୁ, ମ୍ୟାଡ଼ାମ ଆସୁଛନ୍ତି।
ଠିକ ଅଛି।
ତମେ ଏସବୁ କ'ଣ ପାଇଁ କରୁଛ ଭୂମି?
ଆଭା, ତମେ ଇଏ କ'ଣ କହୁଛ? ତମ ଅବସ୍ଥା ଟିକେ ଦେଖ। ଏ ଅବସ୍ଥାରେ ତମେ ଏଠି କେମିତି ରହିପାରିବ? ତମର ବାହାରକୁ ଯିବା ନିହାତି ଦରକାର ଥିଲା। ତା ଛଡ଼ା ଏମିତି ଅବସ୍ଥାରେ ପ୍ରପର ଟ୍ରିଟମେଣ୍ଟ ଆଉ କେୟାର ନେବା ନିହାତି ଦରକାର।
କିନ୍ତୁ ଭୂମି, ମୋତେ ସେ ଘରେ ଆଉ କେହି କେବେ ଗ୍ରହଣ କରିବେନି। ବରଂ ମୋତେ ସେଠି ଦେଖିଲା ପରେ ସମସ୍ତେ ତମ ଉପରେ ରାଗିବେ।
ସେ ଯାହା ହବ ଦେଖାଯିବ। ତମେ ସେସବୁ ବିଷୟରେ ଜମା ବି ଚିନ୍ତା କରନି। ମୁଁ ସମସ୍ତଙ୍କୁ ବୁଝେଇଦେବି।
ଜୟଙ୍କୁ ତମେ କେମିତି ବୁଝେଇବ ଭୂମି? ମୋତେ ତ ବହୁତ ଡର ଲାଗୁଛି। ମୋତେ ସେ ଘରକୁ ନେଇଗଲା ପରେ ଜୟ ଆଉ ତମ ସମ୍ପର୍କ ଭିତରେ କିଛି ସମସ୍ୟା ସୃଷ୍ଟି ହେବନି ତ? ଦେଖ ଭୂମି, ଯଦି ସେମିତି କିଛି ବି ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଆଭା, ମୁଁ ତମକୁ କହିଲି ନା, ତମେ ମୋଟେ ଚିନ୍ତା କରନି। ମୋ ପାଇଁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛ ତମେ ଆଉ ତମର ଏ ପିଲା। ଯାହା ଠିକ୍ ଆଉ ଯାହା କରିବା ଉଚିତ ପ୍ରଥମେ ମୁଁ ସେୟା ହିଁ କରିବି।
କିନ୍ତୁ ଭୂମି, ମୋ ପାଇଁ ଏଇ ଜାଗାଟା ହିଁ ଠିକ୍।
ନାଇଁ ଆଭା, ତମେ ଏମିତି କେମିତି ଭାବୁଛ? ତମର ଏବେ ଖାଲି ଏ ପିଲା ବିଷୟରେ ଚିନ୍ତା କରିବା ଉଚିତ। ତା ଛଡ଼ା ଏମିତି ଅବସ୍ଥାରେ ଏ ଜେଲରେ ରହିଲେ ସେ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। ମୁଁ ଶୁଣିଛି ଶେଷ ମାସରେ ବହୁତ କେୟାରଫୁଲି ରହିବାକୁ ପଡ଼େ ଆଉ ନିଜର ଯତ୍ନ ନେବାକୁ ପଡ଼େ।
ଏଇଟା ହିଁ ତ ମୋ ପାପର ପ୍ରାୟଶ୍ଚିତ ଭୂମି। ଏଇଟା ହିଁ ମୋ ଦଣ୍ଡ, ଯୋଉଟା ମୋତେ ମିଳିବା ଉଚିତ।
ଠିକ୍ ଅଛି, ହେଲେ ଏ ଦଣ୍ଡ ତମେ ସେ ପିଲାକୁ କ'ଣ ପାଇଁ ଦବ? ତାର କ'ଣ ଦୋଷ? ତମର ଏ ପିଲା ପାଇଁ ଟିକେ ବି ସ୍ନେହ ମମତା ନାହିଁ ଆଭା? ଯଦି ନଥାନ୍ତା ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତମେ ତାକୁ ନିଜ ଭିତରେ କାହିଁକି ଧରି ରଖିଥାନ୍ତ? ନାଇଁ ଆଭା, ସେ ନିରୀହ ପିଲା ପାଇଁ ତମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ତମକୁ ଏଠୁ ବାହାରକୁ ଯିବାକୁ ହିଁ ପଡ଼ିବ। ମ୍ୟାଡ଼ାମ ନମସ୍କାର।
ନମସ୍କାର। ହଁ ମ୍ୟାଡ଼ାମ୍, ଦିଅନ୍ତୁ ସେ ଆପ୍ଲିକେସନଟା ଦିଅନ୍ତୁ।
Thank you.
Abha, A madam ତୁମକୁ ରିଲିଜ୍ କରିବା ପାଇଁ ନିଜେ ଗ୍ୟାରେଣ୍ଟି ପଡ଼ିଛନ୍ତି। ତୁମ ଅବସ୍ଥା ଦେଖି ସେ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ତୁମର ତାଙ୍କ ପ୍ରତି ଥ୍ୟାଙ୍କଫୁଲ୍ ରହିବା ଉଚିତ।
ଆପଣ ଦୁଇ ଜଣ ଏ ରେଜିଷ୍ଟରରେ ସାଇନ୍ କରିଦିଅନ୍ତୁ।
Happy anniversary, Jay. Thank you.
By the way, ତମେ ତ ଏଇଠି ଅଛ, କନ୍ୟା କାହାନ୍ତି?
ଆସୁଥିବ।
ଓକେ।
ବାହାରୁ ଯାଇଛି ତ।
ଓକେ।
ପିସିମା, ଏସବୁ ଗୋଟେ ଡ୍ରାମା ଚାଲିଛି। ମୋର ଟୋଟାଲ ବି ଏସବୁରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ।
ଆରେ, ମୋର ବି ଇଣ୍ଟରେଷ୍ଟ ନାହିଁ। ଖାଲି ଗୋଟେ ଆକ୍ଟିଂ କରିବା କଥା, ଆଉ ଏ ଜୟ ପାଇଁ ଖାଲି ଗୋଟେ ଆସିବା କଥା ନା।
ଝାନ୍ସୀ, ଭୂମିର ବାହାଘର ଶାଢ଼ୀ, ଓଢ଼ଣୀ ଏସବୁ ରେଡ଼ି ଅଛି ତ? ଆରେ, ତାକୁ ଆମେ ସରପ୍ରାଇଜ୍ ତ ଦେବା, ବଟ୍ ସେ ଆସିବା ମାତ୍ରେ ତମେ ତାକୁ ଇମିଡ଼ିଏଟଲି ଉପରକୁ ନେଇକି ରେଡ଼ି କରିଦେବ, ଓକେ?
ଆରେ, ମତେ କ'ଣ ଏଠି ସମସ୍ତଙ୍କୁ ରେଡି କରିବା ପାଇଁ ଆଉ ବୁଝେଇବା ପାଇଁ ରଖିଛନ୍ତି ନା କ'ଣ?
ଆଉ କିଛି ସମୟ ପରେ ବିବାହର ଶୁଭବେଳା ଆରମ୍ଭ ହୋଇଯିବ।
ନନା, ଆଉ ଟିକେ ପରେ ଭୂମି ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜି ଦିନଟା ବାହାଘର ତିଥି, ତାଙ୍କୁ କୁହ ଠିକ୍ ସମୟରେ ଆସି ପହଞ୍ଚିବେ।
ଶିବ କାକା, ଭୂମି ଏଯାଏ ଆସିଲାନି, ତମ ସହିତ କିଛି କଥା ହେଇଛି କି?
ଉଁ ମୋ ସାଙ୍ଗରେ ତ କିଛି କଥା ହେଇନାହାନ୍ତି। ତମେ ଜମା ବ୍ୟସ୍ତ ହୁଅନା ଜୟ ବାବା, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ଆଚ୍ଛା, ତମ ଗୋଟେ କାମ କର, ଯାଇକି ବରଣମାଳା ନେଇ ଆସିଲ, ସିଏ ଆସିଲା ମାନେ ମୁଁ ତାକୁ ପିନ୍ଧେଇଦେବି।
ଠିକ୍ ଅଛି ଜୟ ବାବା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
କ'ଣ କରିବି ମୁଁ କିଛି ବୁଝିପାରୁନି। ଭୂମିକୁ ମୋର କଲ୍ କରିବାଟା ଠିକ୍ ହେବ ନା ନାହିଁ? ଯଦି ଭୂମି ପଚାରିବ ମୁଁ ଏତେ ୱରିଡ୍ କ'ଣ ପାଇଁ, ତାହେଲେ ମୁଁ କ'ଣ କହିବି? ନା ନା, କଲ୍ କରିବିନି। ବଟ୍ ସିଏ ଏତେ ସମୟ କରୁଛି କ'ଣ? ସାଙ୍ଗେ ସାଙ୍ଗେ ଆସିବ ବୋଲି କହିକି ଯାଇଥିଲା।
ଆରେ Jay, many many happy returns of day.
Thank you.
ଆରେ, ତମ ମ୍ୟାରେଜ୍ ଆନିଭର୍ସରୀରେ ତ କପୁଲ ପାଖେ ପାଖେ ରହିବା ଦରକାର, ହେଲେ ତମ ୱାଇଫ୍ ଗଲେ କୁଆଡ଼େ? ତାଙ୍କୁ ତ ୱିଶ୍ କରିବାର ଅଛି ନା।
ସିଏ ଆସୁଛନ୍ତି, 5 ମିନିଟ୍ ଲାଗିବ। ଅଛି, ଆପଣ ଏନ୍ଜୟ କରନ୍ତୁ। ହଁ, ନୋ, କଲ୍ କରିବାକୁ ପଡ଼ିବ।
ଆରେ ଜୟ ବାବା, ଶୁଭବେଳା ଗଡ଼ିଯିବ, କନ୍ୟା କାଇଁ?
ଏ ଶୁଣ, ତୁ ତଳକୁ ଯା, ଦେଖିଲୁ ଭୂମି ଆସିଲା କି ନାହିଁ। ଯଦି ଦେଖିବୁ ଭୂମି ଆସିଗଲା ବୋଲି ମୋତେ ସାଙ୍ଗେ ସାଙ୍ଗେ ଆସି ଜଣେଇବୁ। ଯା।
ଜୟ, ସବୁ ଗେଷ୍ଟ ମାନେ ଭୂମି କଥା ପଚାରୁଛନ୍ତି, ଭୂମି କୋଉଠି?
କେଜାଣି, ଆସିଯିବା କଥା ତ, ଆସିନି ଯାଏ।
ଏକ୍ଜାକ୍ଟଲି, ସେ ତ କୋଉଠି ଦୂରକୁ ଯାଇନଥିବ, ଏଠି ପାଖରେ ଥିବ। ବଟ୍ ଏତେ ଲେଟ୍ କ'ଣ ପାଇଁ ହେଉଛି?
ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍, ଟିକେ ଆସିବେ କି?
ଭୂମି ତ ଜାଣିନି ଏଠି ବାହାଘରର ଆରେଞ୍ଜମେଣ୍ଟ ହେଇଛି ବୋଲି। ଯଦି ସେ ଶୁଭ ବେଳା ଗଡ଼ିଗଲା ପରେ ଘରକୁ ଫେରିବ ତାହେଲେ?
ଯଜମାନେ, ଶୁଭବେଳା ଗଡ଼ି ଯାଉଛି, ଆଉ କେତେ ସମୟ ଲାଗିବ?
ମାମା, ଏ ଭୂମି ଯଦି ଠିକ୍ ଟାଇମ୍ରେ ଏଠି ନ ପହଞ୍ଚିବ ତାହେଲେ କେତେ ମଜା ହବ। ଏ ଜୟର ସବୁ ସରପ୍ରାଇଜ ପାଣିରେ ଭାସିଯିବ।
Sir, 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 Bhumi madam ଆସୁଛନ୍ତି।
ହେଲା?
ଭୂମି ମ୍ୟାଡ଼ାମ୍ ଆସୁଛନ୍ତି ସାର୍।
ଭୂମି ଆସିଗଲା?
ଆଜ୍ଞା।
କାକା, ଆରେ ଭୂମି ଆସିଗଲା। କାକା, ଦେଲ ବରଣମାଳାଟା ଦିଅ, ଭୂମି ଆସିଗଲାଣି ପରା।
ହଁ, ଏଇ ନିଅ।
Excuse me all. ଏବେ ପ୍ରକୃତ ସରପ୍ରାଇଜ ରିଭିଲ୍ ହେବାକୁ ଯାଉଛି। ମୋ ସ୍ତ୍ରୀ ଭୂମି ଏବେ ଆସିଯାଇଛି। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏପଟକୁ ଆସିଯାଆନ୍ତୁ, ତାକୁ ଆମେ welcome କରିବା, ପ୍ଲିଜ୍। ଭୂମି, ତୋ ପାଇଁ ମୁଁ ଏ ସରପ୍ରାଇଜ ପ୍ଲାନ୍ କରିଛି।
କ'ଣ ହେଲା ଜୟ?
କ'ଣ ଏମିତି ଦେଖୁଛ?
ଭୂମି, ତୁ ଏ କାହାକୁ ନେଇକି ଆସିଛୁ?
ଇଏ କ'ଣ ପଚାରୁଛ ତମେ, ଯେମିତି ତମେ ଆଭାଙ୍କୁ ଆଗରୁ ଜାଣିନ?
ଜାଣିଛି, ହେଲେ ତୁ ତାକୁ ଏଠି କ'ଣ ପାଇଁ ନେଇକି ଆସିଛୁ?
ଜୟ, ସେ କଥା ଆମେ ପରେ ହେବା, ହେଲେ ତମେ ମୋତେ କୁହ ଏସବୁ କ'ଣ?
ଆରେ, ଏସବୁ ଆରେଞ୍ଜମେଣ୍ଟ ଆମ ମ୍ୟାରେଜ୍ ଆନିଭର୍ସରୀ ପାଇଁ ମୁଁ କରିଛି। ତତେ ବେଦୀରେ ବସେଇକି ବାହା ହେବି, ସେଇଥିପାଇଁ। ହେଲେ ତୁ ଆକୁ କ'ଣ ପାଇଁ ନେଇକି ଆସିଛୁ?
ସରି ଜୟ, ମୁଁ ଜାଣିନଥିଲି ତମେ ମୋ ପାଇଁ ଏତେ ସବୁ ପ୍ଲାନ୍ କରିଛ। ହେଲେ ମୁଁ ତ ଏବେ ଆସିଗଲି ନା, ଚାଲ। ଆଭା, ତମେ ବି ଚାଲ।
ରହ, ତୁ ଏ ଘରେ ପାଦ ରଖିପାରିବୁନି,
କ'ଣ ପାଇଁ ଜୟ, କ'ଣ ପାଇଁ ପାଦ ରଖିପାରିବେନି?
କାହିଁକି ନା ସିଏ ଭୂମି, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ। ଆଜି ଆମେ ପୁଣି ଥରେ ବେଦୀରେ ବସିବା, ପୁଣି ଥରେ ଆମ ହାତ ଗଣ୍ଠି ପଡ଼ିବ, ଆମେ ପୁଣି ଥରେ ବାହା ହେବା। ଆଉ ସେ ସମୟରେ ମୁଁ ଆ ମୁହଁ ଦେଖିବାକୁ ଚାହେଁନି। ତାକୁ କହିଦେ ସେ ଏଠୁ ଚାଲିଯିବ।
ନାଇଁ ଜୟ, ଆଭା ଏଠୁ ଫେରିଯିବେ ବୋଲି ତାଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଆସିନି। ଆଜିଠୁ ଆଭା ଏଇ ଘରେ ରହିବେ।
ଦେଖ ଭୂମି, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ, ଆଜି ଗୋଟେ ଭଲ ଦିନ। ଆଉ ଆଜି ଦିନରେ ମୁଁ ଚାହୁଁନି ଏ ଘରେ ଗୋଟେ ଡ୍ରାମା କ୍ରିଏଟ୍ ହଉ। ତାକୁ କହ ସେଠୁ ଚାଲିଯାଉ।
ଜୟ ପ୍ଲିଜ୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିପାରିବିନି, ସେଠୁ ଯିବ ମାନେ ଯିବ। ତାକୁ କହିଦେ ସେଠୁ ଚାଲିଯାଉ।
ଜୟ, ଜୟ, ତମେ ଇଏ କ'ଣ କରୁଛ? ତମେ କ'ଣ ଆଭାଙ୍କ ଅବସ୍ଥା ଦେଖିପାରୁନ? ଏମିତି ଅବସ୍ଥାରେ ତମେ ତାଙ୍କ ସହିତ ଏମିତି କେମିତି କରିପାରୁଛ? ଦେଖ ଜୟ, ଆଭା ଏ ଘରୁ କୁଆଡ଼େ ବି ଯିବେନି, ସିଏ ଏଇ ଘରେ ରହିବେ।
ଇଏ ମୋ ସହିତ ଯାହା କରିଛି ସେଥିପାଇଁ ତାକୁ କେବେ ବି କ୍ଷମା କରିପାରିବିନି। କିଛି ବି ଭୁଲିନି ମୁଁ, କିଛି ବି ନୁହେଁ। ଯାଡୁ ଯାଡୁ
ଜୟ, କ'ଣ ଛାଡ଼ ଜୟ,
ବାହାର ତ।
ଜୟ, ଜୟ, ତମେ ବୁଝୁନ କାହିଁକି? ଆଭା ମା ହେବାକୁ ଯାଉଛନ୍ତି, ସିଏ ବି ତମ ପିଲାର।
ଆରେ ବାह, ଜଣକୁ ବାହା ହେଇଛି ଆଉ ଜଣେ ପିଲାର ମା ହେବାକୁ ଯାଉଛି।
ତୁ କହିଯାଉଛୁ। ତୁ ଆଭାକୁ ସପୋର୍ଟ କରୁଛୁ? ତୁ କ'ଣ ପଛ କଥା ସବୁ ଭୁଲି ଯାଇଛୁ?
ମମି, ମୁଁ
ଭୂମି, ଇଏ ସେଇ ଆଭା ଯିଏ ତୋ ଲାଇଫକୁ ନଷ୍ଟ କରିବାକୁ ବସିଥିଲା, ଯେ ଜୟ ଆଉ ତୋ ମଝିରେ ପାଚେରୀ ହେଇ ଠିଆ ହେଇଥିଲା। ତୁ କ'ଣ ସବୁ ଭୁଲି ଯାଇଛୁ?
ମମି, ଆଭାଙ୍କ ପେଟର ସେ ପିଲା ମତେ ସବୁ ଭୁଲିବା ପାଇଁ ବାଧ୍ୟ କରିଦେଲା। ଆଭାଙ୍କ ସବୁ ଭୁଲ ସାମ୍ନାରେ ଜୟଙ୍କର ଏଇ ଗୋଟାଏ ଭୁଲ ବହୁତ ବଡ଼ ମମି।
ଏଇ, ଏଇଟା ପୁଣି ତୋର କୋଉ ନାଟକ କହ ମତେ?
ଜୟ, ଏଇ ନାଟକ ନୁହଁ, ଇଏ ସତ, ଯାହାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଉଚିତ।
ଭୂମି, ମୋତେ କାହିଁକି ଏଠିକି ନେଇ ଆସିଲ? ମୁଁ ତମକୁ କହୁଥିଲି ନା, ଏ ଘରେ ମୋତେ ଆଉ କେହି ବି ବିଶ୍ୱାସ କରିବେନି, କେବେ ବି ବିଶ୍ୱାସ କରିପାରିବେନି।
ହଁ ଭୂମି ବୋଉବା, ଇଏ ଜମା ଭଲ ଝିଅ ନୁହେଁ। ଇଏ ଯଦି ଘରେ ରହିବ ନା, ଘରକୁ ପୁଣି ଭାଙ୍ଗିଦବ।
ୟା ଉପରେ କେବେ ବି ବିଶ୍ୱାସ କରାଯାଇ ପାରିବନି। ମୁଁ ତତେ କହୁଛି, ସେ ଯାହା କହୁଛି ସବୁ ମିଛ କହୁଛି।
ଇଏ ନିଶ୍ଚୟ ଏ ଆଭାର କିଛି ଗୋଟେ ନୂଆ ଚାଲ।
ମାମା, ମୁଁ ଯାହା ଭାବୁଛି ତମେ ସେଇଆ ଭାବୁଛ ଟି?
ମିଛ ନୁହଁ ମମି, କିଛି ବି ମିଛ ନୁହଁ। ଆଭା ମତେ ସବୁ ସତ କଥା କହିଛନ୍ତି, ଆଉ ତାଙ୍କର ଏଇ ଅବସ୍ଥା ପାଇଁ କେବଳ ଜୟ ହିଁ ଦାୟୀ।